ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା, ଯାହାକୁ ଦୃଷ୍ଟିରେ ରଖି ନୂଆ କଣ୍ଟେନମେଣ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। ବାହାର ରାଜ୍ୟରୁ ଆସୁଥିଲେ ଆରଟିପିସିଆର୍ ରିପୋର୍ଟ ବାଧ୍ୟତାମୂଳକ। ଟ୍ରେନ୍, ବସ୍ କିମ୍ବା ପ୍ଲେନ୍ରେ ଆସୁଥିଲେ ଆରଟିପିସିଆର୍ ବାଧ୍ୟତାମୂଳକ ହୋଇଛି। 72 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବେ। ନେଗେଟିଭ୍ ରିପୋର୍ଟ ନଥିଲେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଯାତ୍ରୀ। ଏପ୍ରିଲ 30 ଯାଏଁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯାତାୟାତ ହେବ ନାହିଁ। ଚାଲିବନି କୌଣସି ସରକାରୀ ବସ୍। ପରିବହନ ବିଭାଗ ପକ୍ଷରୁ ଜାରି ହେବ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ସୀମାରେ ପ୍ରତିଷ୍ଠା ହେବ ଚେକ୍ ପଏଣ୍ଟ। ଏବେ ଚେକ୍ ପଏଣ୍ଟ ଦେଇ ଆସୁଥିବା ଯାତ୍ରୀ ଦେଖାଇବେ ଟେଷ୍ଟ ରିପୋର୍ଟ। ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ ପାଳନ ବାଧ୍ୟତାମୂଳକ କରାଯାଇଛି। ଏହି ସବୁ ଅନୁଷ୍ଠାନରେ ପ୍ରତିଷ୍ଠା ହେବ ନିଜସ୍ୱ କୋଭିଡ କେୟାର ସେଣ୍ଟର। ଅନ୍ୟପଟେ 16 ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଅସ୍ଥାୟୀ ମେଡିକାଲ ସେଣ୍ଟର। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏନେଇ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏବେ ବର୍ତ୍ତମାନ କ୍ଷେତ୍ରରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯାତାୟାତ ମନା ହୋଇଛି। ଅନ୍ୟପଟେ ସୀମାରେ ପ୍ରତିଷ୍ଠା ହେବ ଚେକ୍ ପଏଣ୍ଟ ଏବଂ 16 ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଅସ୍ଥାୟୀ ମେଡିକାଲ। ତେବେ ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଚେକ୍ ପଏଣ୍ଟ ଦେଇ ଆସୁଥିବା ଯାତ୍ରୀ ଦେଖାଇବେ ଟେଷ୍ଟ ରିପୋର୍ଟ। ଅଧିକ ସୂଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ କ୍ଷେତ୍ରରେ ଚିନ୍ତା ଆହୁରି ବଢ଼ିଛି, କାରଣ ଆମେ ଦେଖୁଛେ ଯଦି ଆମେ ଗତକାଲିର ରିପୋର୍ଟ ଦେଖିବା 900 ପାଖାପାଖି ଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା ଓଡ଼ିଶାରେ। ତ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ସବୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠିରେ ଆଉ ଟିକେ ଆଲର୍ଟ କରାଯାଇଛି ଏବଂ ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ଏସବୁ ଉପରେ ମଧ୍ୟ କୋଉଠି ନା କୋଉଠି ଟିକେ ଗୁରୁତ୍ୱ ଦିଆଯାଉଛି। କିଭଳି ଦେଖୁଛନ୍ତି ୟାକୁ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଏସ୍ଆର୍ସି ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏଥିରେ ସବୁଠାରୁ ଅଧିକ କଠୋର ହୋଇଛନ୍ତି ପ୍ରଶାସନ, କାରଣ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ସେଇ ଅଞ୍ଚଳରେ, ତାକୁ ଦୃଷ୍ଟିରେ ରଖିକି ଦେଖିବେ ସମସ୍ତ ରାଜ୍ୟରୁ ଯେଉଁ ଓଡ଼ିଶାକୁ ଆସୁଥିବା ଯାତ୍ରୀଙ୍କ ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଇଛି। ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଥିବା ଯାତାୟାତକୁ ବନ୍ଦ କରାଯାଇଥିଲା, ଯେଉଁ ପରିବହନ ସେବା ରହିଛି ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଆହୁରି କଡ଼ା ହେଇଛି ପ୍ରଶାସନ। ଯେଉଁ ନୂଆପଡ଼ାରୁ ଛତିଶଗଡ଼ ଯିବା ପାଇଁ ଯେଉଁ ରାସ୍ତା ରହିଛି ସେ ବର୍ଡ଼ରରେ ଏକ ଚେକ୍ ପଏଣ୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସେଇ ଚେକ୍ ପଏଣ୍ଟରେ ପରିବହନ ବିଭାଗ ସହିତ ଅନ୍ୟାନ୍ୟ ବିଭାଗ, ପୋଲିସ ଏବଂ ଜିଲ୍ଲା ପ୍ରଶାସନର ସମସ୍ତେ ମିଳିତ ଭାବରେ ସେଠି ଯାଞ୍ଚ କରିବେ ଏବଂ ସବୁଆଡ଼ୁ ଆସୁଥିବା ଯେଉଁ ଟ୍ରେନ୍, ବସ୍ ଏବଂ ଏୟାରପୋର୍ଟ ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରହିଛି। ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ଯେଉଁ ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ ସେମାନଙ୍କର RTPCR test ବାଧ୍ୟତାମୂଳକ କରାଯାଇଛି, ଯାହା 72 ଘଣ୍ଟା ପୂର୍ବର ହେଇଥିବ। ଏବଂ ଯଦି କୌଣସି ରିପୋର୍ଟ ସାଙ୍ଗରେ ନ ଆଣୁଛନ୍ତି ଯାତ୍ରୀମାନେ, ତେବେ ତାଙ୍କୁ 7 ଦିନ ପାଇଁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ କୁହାଯାଇଛି। ଯଦି ସେମାନେ ହୋମ୍ ଆଇସୋଲେସନରେ ମଧ୍ୟ ରହିପାରିବେ ଏବଂ କିନ୍ତୁ 7 ଦିନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ଏବଂ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଯେଉଁ ସଂକ୍ରମଣକୁ ବୃଦ୍ଧିରେ ଦୃଷ୍ଟିରେ ରଖିକି ଦେଖିବେ ସବୁଠି କଡ଼ା କଟକଣା ଜାରି କରାଯାଇଛି ଏବଂ ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶନାମାରେ ଜାରି କରାଯାଇଛି। ଏବଂ କାରଣ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସୁଛି ସେଥିରେ ଦେଖିବେ ଅଧିକାଂଶ ଲକ୍ଷଣ ଦେଖାଯାଉନାହିଁ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଟେଷ୍ଟିଂକୁ ବର୍ତ୍ତମାନ ବଢ଼ାଇବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଟ୍ରାକିଂ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ କାହା କାହା ସହିତ ମିଶୁଛନ୍ତି ଏବଂ ପଜିଟିଭ୍ ବାହାରିବା ପରେ ସେମାନଙ୍କର ଯେଉଁ ଚିକିତ୍ସା କଥା ଏବଂ ସେମାନେ କାହା କାହା ସହିତ ମିଶୁଛନ୍ତି ଏବଂ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ବର୍ତ୍ତମାନ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖିବେ ଅନ୍ୟ ରାଜ୍ୟ ବା ପଡ଼ୋଶୀ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଏପଟେ ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲାଗୁଡ଼ିକ ଯେଉଁ ରହିଛି ସୀମାନ୍ତ ବା ଲାଗିକି ରହିଛି ଅନ୍ୟ ରାଜ୍ୟକୁ।
ଯାହା କୁହାଯାଉଛି କି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଚେକ୍ ପଏଣ୍ଟ ମଧ୍ୟ ଆଗକୁ ହେବ ଏବଂ ଆଗକୁ ଚେକ୍ କରାଯିବ ଏବଂ ସମସ୍ତଙ୍କର RTPCR test ମଧ୍ୟ କରାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଛଡ଼ାଯିବ। ଏଇସବୁ ଦିଗକୁ ଆପଣ କିଭଳି ଦେଖୁଛନ୍ତି? ସଂକ୍ରମଣକୁ ରୋକିବା ପାଇଁ ଇଏ ଗୋଟେ ବଡ଼ ସହାୟକ ହୋଇପାରେ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ରାଜ୍ୟ ବାହାରୁ ବା ରେଡ୍ ଫ୍ଲାଗ ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ବିଶେଷ କରି ଯେଉଁ ରାଜ୍ୟରେ ଅଧିକ ହୋଇଛି, ବର୍ତ୍ତମାନ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଛି, ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଛି, ତ ମହାରାଷ୍ଟ୍ରରୁ ଆସୁଥିବା ସମସ୍ତ ଟ୍ରେନ୍ ବା ଫ୍ଲାଇଟ୍ ଏଗୁଡ଼ା ସବୁ ଯେଉଁମାନେ ବସ୍ ସେବା ମଧ୍ୟ ସବୁକୁ ଯାଞ୍ଚ କରାଯାଉଛି ଏବଂ ସବୁ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ଆପଣ ଜାଣିଥିବେ ଯେ ଷ୍ଟେସନ ଏବଂ ଏୟାରପୋର୍ଟରୁ ଅଧିକ ସଂକ୍ରମଣ ବର୍ତ୍ତମାନ ଧୀରେ ଧୀରେ ବାହାରୁଛନ୍ତି, କାରଣ ସେମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ଯେଉଁ ରାଜ୍ୟରେ କି ସଂକ୍ରମଣ ବର୍ତ୍ତମାନ ପିକ୍ରେ ଅଛି। ତ ତ ସେଇ ରାଜ୍ୟରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ ଯଦି ଅଧିକ ଗୁରୁତ୍ୱ ଦିଆଯିବ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରହିବ, ସେମାନଙ୍କର ଟେଷ୍ଟିଂ ଏବଂ ଟ୍ରାକିଂକୁ ଯଦି ଷ୍ଟ୍ରଙ୍ଗ କରାଯିବ, ହୁଏତ ଆହୁରି ଅଧିକ ଯେଉଁ ବ୍ୟାପୁଛି ଧୀରେ ଧୀରେ ବ୍ୟାପିବ ନାହିଁ। ତ ଏହା ଉପରେ ଯେଉଁ ସିଧାସଳଖ ଭାବରେ କଡ଼ା ନଜର ରଖାଯାଇଛି, ଏ ନିଷ୍ପତ୍ତି ନିହାତି ଭାବରେ ଯେଉଁ ସଂକ୍ରମଣ ବର୍ତ୍ତମାନ ଅଧିକରୁ ଅଧିକ ବଢ଼ୁଛି ତାକୁ ରୋକିବାରେ ସହାୟକ ହେବ। ତ ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବେ ଲଗାତାର ଭାବରେ 100ରୁ ଅଧିକ ରହିଲାଣି 3 ଦିନ ହେବ। ତ ୟାକୁ ମଧ୍ୟ ଦୃଷ୍ଟିରେ ରଖିକି ବିଏମ୍ସି ପକ୍ଷରୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଦେଖିବେ ବିଭିନ୍ନ ଛକ, ବଜାର, ଏଇ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନରେ ବର୍ତ୍ତମାନ ପୋଲିସ ଏବଂ ବିଏମ୍ସିର ମିଳିତ ସ୍କ୍ୱାଡ୍ ଚଢ଼ଉ କରୁଛନ୍ତି। କାରଣ ରାଜଧାନୀ ଭୁବନେଶ୍ୱରକୁ ଅଧିକ ଯାତ୍ରୀ ରାଜ୍ୟ ବାହାରୁ ବା ଦେଶ ବାହାରୁ ଆସୁଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସେମାନଙ୍କର ଦେଖିବେ ଷ୍ଟେସନରେ କୁହନ୍ତୁ କିମ୍ବା ଏୟାରପୋର୍ଟରେ କୁହନ୍ତୁ, ବାଧ୍ୟତାମୂଳକ ଟେଷ୍ଟ କରାଯାଉଛି।
ନିହାତି ଶତ୍ରୁଘ୍ନ, ଆମେ କହିପାରିବା କି ବର୍ତ୍ତମାନ କ୍ଷେତ୍ରରେ ଏସ୍ଆରସି ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାକୁ ସମସ୍ତେ ମାନିବା ଦରକାର ଏବଂ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେ ସବୁକୁ ଦୃଷ୍ଟିରେ ରଖି ଏସବୁ ଗାଇଡଲାଇନ୍ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ରେ ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।